ପାଣିରେ ଭାସିଗଲା ତାଳଦଣ୍ଡାର ସୌନ୍ଦର୍ଯ୍ୟକରଣ। ସିନ୍ଥେଟିକ୍ ୱାଲ୍ରେ ମାଡ଼ିଗଲାଣି ଶିଉଳି। ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟ ଓ ଦୁଇ ପାର୍ଶ୍ୱ ରାସ୍ତା ସମ୍ପ୍ରସାରଣ ଯୋଜନା ହୋଇଥିଲା। ସିନ୍ଥେଟିକ୍ ୱାଲ୍ ନିର୍ମାଣରେ 72 କୋଟି 44 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। ତାଳଦଣ୍ଡାର ଉଭୟ ପାର୍ଶ୍ୱରେ ନିର୍ମାଣ ହୋଇଥିବା ସିନ୍ଥେଟିକ୍ ୱାଲ୍ରେ ଏବେ ଶିଉଳି ମାଡ଼ିଗଲାଣି, ଗଛଲତା ବି ଉଠିଗଲାଣି। 3 ବର୍ଷ ବି ରହିଲାନି ସୌନ୍ଦର୍ଯ୍ୟକରଣ। ପାଣିରେ ଭାସିଗଲା କୋଟି କୋଟି ଟଙ୍କା। ସହରର ସୌନ୍ଦର୍ଯ୍ୟକରଣ ବୃଦ୍ଧି ବଦଳରେ ଏହା ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛି। କେନାଲରେ ଏବେ ପାଣି ନଥିବାରୁ ପଙ୍କ ଓ କାଦୁଅ ଏହାର ସ୍ଥିତିକୁ ଅଧିକ ଖରାପ କରୁଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆମର ଏ ସାହି ବର୍ତ୍ତମାନ ବହୁତ ବିପଦ ଇଏରେ। ଆଗକୁ ଯେଉଁ ବର୍ଷା ଋତୁ ଆସୁଛି, ଏସବୁ ଅତଡ଼ା ଖାଇ ସାହି ଭିତରେ ପାଣି ପଶିବ। ଆମର ଯେଉଁ ଡ୍ରେନେଜ୍ ପାଣି ସିଏ ସବୁ ଜାମ୍ ହେଇକି ରାସ୍ତାଘାଟରେ ପାଣି ସବୁ ଜମିବ। ତେଣୁ ଇଏ ସରକାରଙ୍କୁ ଆମେ ନିବେଦନ କରୁଛୁ, ଏଇ ଆମର ତାଳଦଣ୍ଡ କେନାଲର ସୌନ୍ଦର୍ଯ୍ୟକରଣ ପୁଣି କେମିତି ଫେରି ପାଇବ, ତାକୁ ଟିକେ ଧ୍ୟାନ ଦେବା ପାଇଁ ମୋର ଅନୁରୋଧ।
ନବୀନ ପଟ୍ଟନାୟକ ସରକାରଙ୍କର ଏ ଯେଉଁ ଚିନ୍ତାଧାରା, ଏଇଟା ଲୋକଙ୍କର ହିତ ପାଇଁ ଥିଲା। କିନ୍ତୁ ଏ ସରକାର ଆସିଲା ପରେ ତାର ଲାଇଟ୍ ଆଲୋକକରଣ କଲେ ନାହିଁ ଏବଂ ରାସ୍ତାକୁ ମଧ୍ୟ ଇନକମ୍ପ୍ଲିଟ୍ କରି ପକାଇଛନ୍ତି, ଯେଉଁଥିପାଇଁ କି ସାଧାରଣ ଲୋକ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେଉଁ ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ଜୋବ୍ରା ବ୍ୟାରେଜରୁ ନୂଆବଜାର ବ୍ରିଜ ମଧ୍ୟରେ ତିନୋଟି ପର୍ଯ୍ୟାୟରେ ସିନ୍ଥେଟିକ୍ ୱାଲ୍ ନିର୍ମାଣ କରାଯାଇଥିଲା। 5.1 କିଲୋମିଟର ସିନ୍ଥେଟିକ୍ ୱାଲ୍ କରାଯାଇଥିବା ବେଳେ ମୋଟ 1,41,596 ବର୍ଗ ମିଟର କାମ ହୋଇଥିଲା। ତେବେ 2021ରୁ 2024 ମଧ୍ୟରେ ତିଆରି ହୋଇଥିବା ଏହି ୱାଲ୍ ଏବେ ଏମିତି ଅବସ୍ଥାରେ ଥିବାରୁ ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପ୍ରାୟ ପଥର ପ୍ୟାକିଂ ଷ୍ଟାର୍ଟ ହେଇଗଲାଣି। ଆପଣ ଦେଖିଥିବେ, ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଗୋଟେ 24 ବର୍ଷର ସରକାର ସେମାନେ ଥିଲେ ଏବଂ ଗୋଟେ ବର୍ତ୍ତମାନ ବାଳୁତ ସରକାର ମାତ୍ର 2 ବର୍ଷ ହେଇନି। ତ ଏ କାର୍ଯ୍ୟକ୍ରମ ଅଲରେଡ଼ି ସମାପନ ହେବା ଉପରେ ରହିଛି। ଆହୁରି ଆଗକୁ ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ ବୃଦ୍ଧି ହେବ।
କେବେ ତାଳଦଣ୍ଡା କେନାଲର ପୁନରୁଦ୍ଧାର ହେଉଛି, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରାଜକିଶୋରଙ୍କ ସହ କାଳିଚରଣ ରଞ୍ଜିତଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.